ମହେନ୍ଦ୍ର ହତ୍ୟାମାମଲାରତଦନ୍ତଅବହେଳାନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁଭେଟିଲେଭୀମ୍ଆର୍ମୀରାଜ୍ୟଉପସଭାପତି। କେନ୍ଦ୍ରାପଡ଼ା ଜିଲ୍ଲା ବସୁପୁର ପଞ୍ଚାୟତ ଅନ୍ତର୍ଗତ ଭାଣ୍ଡିଲୋ ଗ୍ରାମରେ ଗତ 17 ତାରିଖରେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ମହେନ୍ଦ୍ର ମଲ୍ଲିକଙ୍କୁ ଏକ କାଠ ବ୍ୟବସାୟକୁ କେନ୍ଦ୍ର କରି ଗଛହଣା କୁରାଢ଼ୀରେ ହାଣିବା ସହ ମହେନ୍ଦ୍ରଙ୍କ ଛାତିରେ ଶକ୍ତ ଆଘାତ କରି ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେବାକୁ ଏକ ଚାକୁଣ୍ଡା ଗଛରେ ଟାଙ୍ଗି ଦିଆଯାଇଛି ବୋଲି ଏତଲା ଦିଆଯାଇଥିଲା। ଥାନାରେ ଦିଆଯାଇଥିବା ଏତଲା ଆଧାରରେ ଘଟଣାର ତଦନ୍ତକୁ ଅବହେଳା ଏବଂ ପୀଡ଼ିତ ପରିବାରକୁ ଚାପ ପ୍ରୟୋଗ ନେଇ ପୀଡ଼ିତ ପରିବାର ସହ ଭୀମ୍ ଆର୍ମି ସଂଗଠନର ରାଜ୍ୟ ଉପସଭାପତି ଏବଂ ଜିଲ୍ଲା ସଭାପତି ନଗେନ୍ଦ୍ର କୁମାର ଜେନା, ସଞ୍ଜୟ କୁମାର ଜେନା, ଚିତ୍ତରଞ୍ଜନ ମଲ୍ଲିକ ପ୍ରମୁଖ ଆଜି ସିଧା କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୃଢ଼ ଦାବି କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଯଦି ତଦନ୍ତ ପ୍ରକ୍ରିୟା ଆଗକୁ ନଯାଏ, ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକ୍ଷୋଭକୁ ଜୋରଦାର କରାଯିବ ବୋଲି ଭୀମ୍ ଆର୍ମି ସଂଗଠନ ପକ୍ଷରୁ କଡ଼ା ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଅନ୍ନପୂର୍ଣ୍ଣା ମଲ୍ଲିକ। ଅନ୍ନପୂର୍ଣ୍ଣା ମଲ୍ଲିକ। ସ୍ୱାମୀଙ୍କ ନାଁ ମହେନ୍ଦ୍ର ମଲ୍ଲିକ। ଘର ଭାଣ୍ଡିଲୋ, ପୋଷ୍ଟ ଚକ୍ରଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ ପାଇଁ ଆଜି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଗତ ମାର୍ଚ୍ଚ 16 ତାରିଖ ଠାରୁ ମୋ ସ୍ୱାମୀଙ୍କ ସହିତ ଝଗଡ଼ା ହେଇଥିଲା। ଆମ ଗ୍ରାମର ଭାଣ୍ଡିଲୋ ଗ୍ରାମର କାଳନ୍ଦୀ ମହାନ୍ତି, ଯେହେତୁ କାଠ ବେପାରକୁ ନେଇ 16 ତାରିଖର ଝଗଡ଼ା ପରେ ସେ ତାପରେ ବହୁତ ତାଙ୍କ ହଣା କଟା କରି ପକାଇଥିଲେ। ସେ ଝଗଡ଼ା ହେଇଥିଲା। ଝଗଡ଼ା ପରେ ସେ ତାଙ୍କ ଦେହଟା କ'ଣ ହେଇଯାଇଥିଲା, ସେ ବସି ଯାଇଥିଲେ। ବସିଲା ପରେ ତାଙ୍କ ଭାଇମାନେ ସବୁ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ତାକୁ ଆଉ ପାଇନଥିଲେ। ଯେହେତୁ 17 ତାରିଖରେ ତାଙ୍କର ସକାଳକୁ ତାଙ୍କର ମୃତଦେହ ଝୁଲୁଛି। ତାପରେ ମୁଁ ଆମ ଘରେ ଥିଲି, ସେ ମୋ ପାଖକୁ ଖବର ଯାଇଥିଲା। ମୁଁ ସେତେବେଳକୁ ମାନସିକ ଚିନ୍ତାଧାରାରେ ଥିଲି। ଯେହେତୁ ସଦର ଥାନାର ପାଖରେ ସେ ଜଣେ ଲେଖୁଥିଲେ, ସେଇଠି ମୁଁ ଜାଣିନଥିଲି ଯେହେତୁ ଘଟଣାର ସ୍ଥଳର, ମୁଁ ସେ ଯାଇକି ଡାଇରେକ୍ଟ ସ୍ପଟ୍ ପାଖରେ ପହଞ୍ଚିଥିଲି। ପହଞ୍ଚିବାରେ ସେ ସେଇଠୁ ତାପରେ କହିଲେ, ଚାଲ ପୋଷ୍ଟମର୍ଟମ୍ କରିଦେବା। ସେଇଠୁ ଥାନା ଅଧିକାରୀମାନେ ଯାଇଥିଲେ, ପୋଷ୍ଟମର୍ଟମ୍ କରିବା ପାଇଁ ଆଣିଥିଲୁ। ତାପରେ ମୁଁ ସେଇଠି କହିଥିଲି ଯେ ମୋ ସ୍ୱାମୀ ନିଜ ସ୍ୱଇଚ୍ଛାରେ ମରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସେଇଟା ମୁଁ ଜାଣିନଥିଲି। ପରେ ଯେତେବେଳେ ଜାଣିଲି, 19 ତାରିଖରେ ଆସି ଏଫଆଇଆର୍ କରିଥିଲି। ଯେହେତୁ ଏପର୍ଯ୍ୟନ୍ତ ହେଲେ ମୋତେ ଏଫଆଇଆର୍ କପି ଦେଉନାହାନ୍ତି, ଖାଲି ମୋତେ କହୁଛନ୍ତି ଯେ ପିଏମ୍ ରିପୋର୍ଟ ଆସିଲେ ଆକ୍ସନ୍ ଯାଇ ନେବ।
ସାର୍, ଭୀମ ଆର୍ମିର ଯୋଉ ଜିଲ୍ଲା ଉପସଭାପତି ଆସିଥିଲେ, କଣ ସେ ଦଳିତଙ୍କ ମର୍ଡର କେସ୍, କଣ ସାର୍ ଆଲୋଚନା ହେଲା ଆଉ କଣ?
हमारे ସଦର ଥାନାରେ ଅଲରେଡ଼ି ୟୁଡି କେସ୍ ହେଇଯାଇଛି। ଗତକାଲି ପିଟିସନର ଆସିକି ପୁଣି ରିପୋର୍ଟ ଦେଲେ। ମର୍ଡର କେସ୍ ଆମେ ଅଲରେଡ଼ି ରେଜିଷ୍ଟର କରିଦେଇଛୁ। ସେମାନେ ମେନ୍ ଅଭିଯୋଗ ସେମାନେ କରିଥିଲେ କି ଆମର ଏବେ ସୁଦ୍ଧା ପିଏମ୍ ରିପୋର୍ଟ କାହିଁକି ଆସିନି। ତ ଆମେ ଅଲରେଡ଼ି ମୁଁ ତାଙ୍କୁ କହିଥିଲି କି ଆମେ ଲେଟର କରିବୁ ସିଡିଏମ୍ଓକୁ, ସୋ that ଶୀଘ୍ର ଆମେ ପିଏମ୍ ରିପୋର୍ଟ ଆସିବ। ପିଏମ୍ ରିପୋର୍ଟ ଆସିଲା ପରେ ଆମେ ବାକି ଆମେ ତଦନ୍ତ ଜାରି ରଖିବୁ।
ସାର୍, ଯୋଉ ଅଭିଯୋଗକାରୀଙ୍କ କହିବା ମୁତାବକ ତାଙ୍କ ଯୋଉ ସ୍ୱାମୀଙ୍କ ପାଖରୁ ବାଇକ୍ ଛଡ଼େଇ ନେଇଥିଲେ, ତାକୁ ମଧ୍ୟ ପୋଲିସ ରେସ୍କ୍ୟୁ କରିସାରିଛି, କିନ୍ତୁ ତଦନ୍ତଟା ଆଗକୁ ବଢୁଛି।
ତଦନ୍ତ हमारे पास ଅଛି यूडी केस और କାଲି जो ତଦନ୍ତ ଅଛି କି ହଁ ମର୍ଡର କେସ୍।
ସେ ମର୍ଡର କେସ୍ରେ ବାଇକ୍ ଛଡ଼େଇ ନେଇଥିଲେ।
ଗତକାଲି ହିଁ ଏବେ ଜଷ୍ଟ ରେଜିଷ୍ଟର ହେଇଛି। ଆମେ ଦେଖିବା ତଦନ୍ତରେ କ'ଣ ଅଛି।
କଥା ଉଠୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଅନୁସୂଚିତ ଜାତି ବର୍ଗର ବ୍ୟକ୍ତି, ମହେନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତି, ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ଅଭିଯୁକ୍ତଙ୍କ ନାମରେ ଗୋଟେ ଏତଲା ମଧ୍ୟ ଦିଆଯାଇଛି ଏବଂ ମର୍ଡ଼ର କେସ୍ରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ କୌଣସି ପ୍ରକାର ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନରେ କୌଣସି କେସ୍ ରୁଜୁ କରାହେଇନି। ଏବଂ ଲଜ୍ଜା ଓ ପରିତାପର ବିଷୟ ଯେ ଘଟଣା ବିତିବାର 15 ଦିନ ପରେ ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନର ତତ୍ପରତା ଆମେ ଦେଖିବା ପାଇଁ ପାଇଲୁ ନାହିଁ। କେବଳ